Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କୁ କେମିତି ପାନ ବନାଉଛି ଦେଖିବା। ବାଲେଶ୍ୱର ପ୍ରସିଦ୍ଧ ହେଉଛି ପାନ ମୀନ ଧାନ। ତ ଦେଖିବେ ପାନ ହେଉଛି କେମିତି ବନା ହେଉଛି, କେମିତି ଷ୍ଟାଇଲରେ ପୁରା ବନାରସି ପାନ, ଯାହାକି ରଜ ପାନ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ବାଲେଶ୍ୱର ପ୍ରସିଦ୍ଧ ପାନ ଦୋକାନ। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଯେ ପାନ କେମିତି ବନା ହେଉଛି ଜାଣିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ପାନକୁ ସଜା ହେଇଛି ଏବଂ ତା ଉପରେ ଚୂନ ଦିଆହେଇଛି ଏବଂ କେତେ ପ୍ରକାରର ମସଲା ଦେଖନ୍ତୁ ପାନରେ ପକାଇବା ପାଇଁ ଅଛି। ପ୍ରାୟ 50-100 ପ୍ରକାରର ମସଲା ଅଛି ସେଠି ପାନରେ ପକାଇବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେ କେତେ ରକମ ମସଲା ସବୁ ସେଇ ପାନରେ ଦିଆଯାଉଛି ଏବଂ କେତେ ସୁନ୍ଦର ଲାଗିବ ସେଇ ପାନ ଗୁଡ଼ିକ। ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ ଯେ ପାନର କେମିତି ମଜା ଥିବ ଖାଇବାର, ପାନ କେମିତି ଟେଷ୍ଟ ଥିବ। ତ ଏଇ ଯେଉଁ ଦୋକାନଟି ଆପଣମାନେ ଦେଖୁଛନ୍ତି, ଏଇ ଦୋକାନଟା ହେଉଛି ବହୁତ ପୁରୁଣା ଦୋକାନ ଏବଂ ବହୁତ ଫେମସ୍ ଦୋକାନ। ପାନ ପାଇଁ ଆମ ବାଲେଶ୍ୱରର ସବୁଠାରୁ ଫେମସ୍ ଦୋକାନ ହେଉଛି ଏଇ ଦୋକାନଟି। ତ ଯଦି ବି ଆପଣଙ୍କର କେବେ ବାଲେଶ୍ୱର ଆସନ୍ତି, ତାହେଲେ ମତିଗଞ୍ଜ ବଜାରରେ ଏଇ ସାହୁ ବେଟଲ ସପ୍ ଅଛି। ତ ଆପଣ ଯିବେ, ତାଙ୍କୁ ପଚାରିବେ ଏବଂ ଦେଖିବେ, ଖାଇବେ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ବାଲେଶ୍ୱରରେ ମତିଗଞ୍ଜ ସିନେମା ଛକରୁ ଲେଫ୍ଟ ସାଇଡ଼କୁ ଯିବେ ମତିଗଞ୍ଜ ମାର୍କେଟ ଭିତରକୁ ଏବଂ ମତିଗଞ୍ଜ ମାର୍କେଟ ମଧ୍ୟରେ ରାଇଟ୍ ସାଇଡ଼ରେ ଦୋକାନଟି ଅଛି। ବହୁତ ହି ବଢ଼ିଆ କରନ୍ତି ପାନ। ତ ଆପଣମାନେ ଯିବେ, ଥରେ ଯାଆନ୍ତୁ, ଟେଷ୍ଟ କରନ୍ତୁ, ରଜ ପାନ, ବନାରସି ପାନ ଖାଇକି ଆସନ୍ତୁ। ତାପରେ କେମିତି ଲାଗୁଛି ମୋତେ କହିବେ ନିହାତି।
ସବୁ ମହଙ୍ଗା ହେଇଗଲା।
ହଁ, 2ଟା କାଟି।
ନବ ଦଳିଆ ପାନ ମୁଁ କାଗଜ ଦେଇଦେଲେ 5 ଟଙ୍କା।
ନା,
ଭଲ ଲୋକ
ଆସିହବନି।
ଖାଲିରେ ନା କଣ? ଖାଲିରେ ନେଇଥାନ୍ତେ?
ଟିକେ ପଚାରିବି କଣ।
ଓହୋ। ହଁ।
ଆମେ ତ ଲୁଲୁଙ୍ଗ ଯାଇଥିଲେ, ଆମେ ଅଲଗା କଣ ଯାଇଥିଲେ। ଅଲଗା କଣ ଆମେ ଲୁଲୁଙ୍ଗ ଯାଇଥିଲେ।
ମିଠା ଲଙ୍କା ଦୋକାନ କେଉଁଠି? ଭାଇ ଲଙ୍କା ଦେଇଦେବି ପୂଜା ଫୂଜା
ହଁ, ଯାହା ସନ୍ଧ୍ୟାରେ ମୁଁ ଟିକେ ଖବର ଜାଣିବା ପାଇଁ ଚାହୁଁଥିଲି କଣ କଥା ପାଇଗଲି। ଯଦି ସନ୍ଧ୍ୟା ପରେ ଫ୍ରି ହେବ ତାହେଲେ କଲ୍ କରିବି, ମତେ ଅଧଘଣ୍ଟା ପଳେଇବି ହେଲା।
ଦହି ଦୋକାନ ପାଖରେ ନେଇପାରିବା।
କଲ୍ କଲେ ମୁଁ କଥା ହେଇପାରିବି, ମୁଁ ଗାଡ଼ି ଚଲେଇଲା କଥା ହେଇପାରିବି। ତିନି ବାଟି ଇଏ ଅଛି, ଦଉଛନ୍ତି ନା କରୁଛ
ସ୍ୱତନ୍ତ୍ର ଜାଗା ଅଛି,
କାଲିଘାଟ ଲିଖିଥିଲା ନା? କାଲିଘାଟ କାଠ ବାରବାଟୀ ମୋ ପିଇସା ତାଙ୍କୁ ପୁରା ହେଇଥିଲା, ଲେଖିଥିଲା ଲେଖିକି ତାକୁ ଯାହା ବି ପୁରା ହେଇଥିଲା, ମୁଁ ଜାଣିନଥିଲି। ପିଣ୍ଡି କରାହେଇଥିଲା। ହଁ, ବାସ୍ ବାସ୍, ମାନେ କାଠ।
मेरे लिए तो पान
ହଁ,
क्या बड़ा है।
ଏଇଠି ମୟୁରଭଞ୍ଜ ଅଛି।
हो जाएगा।
ହଉ, ମୁଁ ଯା ପଳେଇନି, ଅଧଘଣ୍ଟା ପରେ ପଳେଇବି ହେଲା, ଯାଉଛି। ତୁ କାଟିଯିବୁ, କାଟିଯିବୁ କି? ହଁ, ମୁଁ ଗଲେ ଫୋନ୍ କରି ଡାକିବି ହେଲା। ମୋର ମ୍ୟାକ୍ସିମମ୍ ଅଧଘଣ୍ଟା ଅଧଘଣ୍ଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପାନରେ କେତେ ପ୍ରକାର ସବୁ ମସଲା ସେମାନେ ଦେଲେ ଏବଂ ପାନକୁ କେମିତି ଦେଖନ୍ତୁ ପୁରା ସଜେଇକି ତାକୁ ଚେରି ଦେଇକି କେମିତି କରାହେଇଛି, ବହୁତ ହି ବଢ଼ିଆ। ଦେଖିପାରୁଥିବେ ଆପଣମାନେ କେତେ ପ୍ରକାରର ସବୁ ମସଲା ଦିଆଯାଇଛି। ତ ବହୁତ ମଜା ଆସିଯିବ ଆଜି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ବନାରସି ପାନ ତିଆରି ହେଉଛି, କେତେ ପ୍ରକାରର ମସଲା ସବୁ ପଡ଼ିଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋର ଚ୍ୟାନେଲକୁ ଏବେ ହିଁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।